ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to my YouTube channel SBS Vlog। ତ ସକାଳର ସମୟ, ବର୍ତ୍ତମାନ ମୁଁ ଅଛି ଦୋକାନରେ ଆଉ ଟାଇମ୍ ଆସିକି ହେଲାଣି କେତେଟା? 7:15। ମୁଁ ଆଜି ଟିକେ ଲେଟ୍ରେ ଉଠିଲି, ବାକି 6:15 ବେଳକୁ ଉଠିଲି ଆଜି। ବାକି ବାହାରେ ଏତେ ଜୋରରେ ଶୀତ ହେଉଛି, କହିବାର ନାହିଁ। ମାନେ ହାତ ଗୁଡ଼ା ପୁରା ଫାଟିକି ପୁରା କରୁଛି ଦେଖ, ଏତେ ଜୋରେ ଶୀତ ଗାଁରେ। ମାନେ ଏଠି ଏତେ ଶୀତ ହେଉଛି, ଭାବ ବାରିପଦାରେ କେତେ ଶୀତ ହେଉଥିବ। ସକାଳୁ ସକାଳୁ ଏଇ ପାରା ମୁଣ୍ଡ ଖରାପ କରିଦେଲେଣି। ମାନେ 15 ମିନିଟ୍ରେ ଥରେ ଝାଡ଼ୁ ମାରିତେ ପଡ଼ୁଛି। ହଁ, ତ ବାବା ହେରିକା ବର୍ତ୍ତମାନ ଯାଉଛନ୍ତି ମନାଲି। ତ ତାଙ୍କ ଇନଫର୍ମେସନ୍ ଦେଇଦେଉଛି। କାଲି ଥିଲେ ଇଣ୍ଡିଆ ଗେଟ୍ରେ। ଇଣ୍ଡିଆ ଗେଟ୍ରେ ରାତିରେ ବୁଲାବୁଲି କରିକି ଟ୍ରେନ୍ରେ ବସିଛନ୍ତି। ଆଜି ମେ ବି ସକାଳୁ ସକାଳୁ ପହଞ୍ଚିକି, କେତେବେଳେ ପହଞ୍ଚିବ ମୁଁ ଜାଣିନି, ବଟ୍ ଆଜି ତାଙ୍କ ଡେଷ୍ଟିନେସନ୍ ହେଉଛି ମନାଲିକୁ। ମନାଲିରେ ଯାଇକି ସେ ବୁଲାବୁଲି ସେଠି କରିକି ଆସିବେ। ଏଇଟା ତ ବରଫ ଜାଗା। ଆଉ ବାବା ମମି ଯାଇଛନ୍ତି, ପୁରା ଥଣ୍ଡା ସେ ହେଇଯିବେ ହେଲା। ଆଉ ଦେଖିବା, ଯାଆନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆମେ ବର୍ତ୍ତମାନ ଦୋକାନ ସମ୍ଭାଳିବା। ଆଉ ଆଜି ହେଲା 9 ତାରିଖ, 10, 11, 12, 13। ଆଉ ମୁଁ ଠିକ୍ 4 ଦିନ ପରେ ପଳେଇବି କେଉଁଠିକି? ମେସ୍କୁ। ଆଉ ଅଜାଙ୍କୁ କହିଛି, ଅଜା ଆସିବେ ଯଦି ଠିକ୍ ହେଲା, ଠିକ୍ କଥା, ନହେଲେ ବି କିଛି ଅସୁବିଧା ନାହିଁ, ଦିଦି ତାର ସମ୍ଭାଳି ନେବ। ତାକୁ କଲ୍ କରିକି, ମୋତେ କଲ୍ କରିକି, ନହେଲେ ବାବାଙ୍କୁ କଲ୍ କରିକି ସେ ସମ୍ଭାଳି ପାରିବ। ତ ଆପଣମାନଙ୍କୁ ମୁଁ ଏଇନା ପାରା ଦେଖାଉଛି ଆଉ ଦୋକାନରେ ମାନେ ପାରା କେତେ ରହିଛନ୍ତି। ମାନେ ସକାଳୁ ସକାଳୁ ପୁରା ଗାଁର ମାହୋଲ ଦେଖ, ଯେମିତି କହିବ ସୁନସାନ ପୁରା, କେହି ନାହାନ୍ତି। ବାକି ବର୍ତ୍ତମାନ ସମସ୍ତେ ଯାଇଛନ୍ତି କେଉଁଠି? ଆକ୍ଚୁଆଲି ସମସ୍ତେ ଯାଇଛନ୍ତି ଆକ୍ଚୁଆଲି ବିଲକୁ ହେଲା। ଆଉ ସକାଳୁ ସକାଳୁ ଯାଇକି କାମ ଦାମ ଲାଗିଗଲେଣି ସମସ୍ତେ। ଗୋଟେ ଚାଷୀ ହିଁ ସକାଳୁ ଉଠିବ ମାନେ ତା ବିଲ କଥା ଆଗେ ଚିନ୍ତା କରିବ, କାହିଁକିନା ପନିପରିବା କ'ଣ ଲାଗିଛି, ଧାନ କେମିତି କ'ଣ ଆସିବ, ସବୁ ଜିନିଷ ଆଗେ ସେ ଭାବିବ। ସମସ୍ତଙ୍କ ଥିଙ୍କିଙ୍ଗଟା ଅଲଗା। ଆଉ ଯେମିତିକି ମୁଁ ଦୋକାନ ଦେଇଛି ହେଲା, ଆଉ ମୁଁ ସକାଳୁ ଉଠି କ'ଣ ଭାବିବି, କେମିତି ଦୋକାନଟା ଆଗେ ଖୋଲିବି ହେଲା। ସେଇଭଳିଆ ଚାଷୀଟା କ'ଣ ଭାବିବ? ଚାଷୀଟା ଭାବିବ କି ସେ କେମିତି ସକାଳୁ ଉଠିବ, ଉଠିକି ଯାଇକି ତା ବିଲକୁ ଆଗେ ଯିବ, ତା ଫସଲ ଦେଖିବ, ଚେକ୍ କରିବ, ରୋଗ ରୋଗ ଲାଗିଛନ୍ତି, କ'ଣ କରୁଛନ୍ତି, ଏଇସବୁ ଜିନିଷ ହେବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଛି ପାଖାପାଖି 1:30। ଆଉ ଗାଧେଇ ପାଧେଇ ପୂଜା କରିକି ଆସିଗଲି ଦୋକାନରେ। ଏବେ ଲଞ୍ଚ କରିବା। ଦିଦି ତାର ସକାଳୁ ତା ମୁଣ୍ଡ ଟିକେ ପ୍ରୋବ୍ଲେମ୍ ଦେଖାଉଥିଲା, ସେ ଏଇନା ପୁରା ଚାଙ୍ଗା। ORS ଦୁଇଟା ଆଣିଦେଲି, ପୁରା ଚାଙ୍ଗା। ଏବେ ଲଞ୍ଚ କରିବା ଯାଇକି। ଏଇଭଳିଆ କିଛି ଗେଟଅପ୍ ଆଜି। ଏ ସାର୍ଟଟା ବହୁତ ଦିନ ହେଲା ପିନ୍ଧିନଥିଲି କି ଟାଇଟ୍ ଲାଗୁଛି, ବାକି ଚଳିବ, ଯାହା ଅଛି ଆଡ଼ଜଷ୍ଟ କରିନେବା। ମାନେ ଦୋକାନରେ ବାବା ଥିଲେ ବାବା ପୂଜା କରିଦିଅନ୍ତି, ବାକି ମୁଁ ଏଇନା ଅଛି ତ ଏଥିପାଇଁ ମୁଁ ପୂଜା କରୁଛି। ସକାଳୁ ସକାଳୁ 2 ଦିନ ନାନା ପୂଜା କରିଦେଲା, ତା ଦେହଟି ଆଜି ଭଲ ଲାଗିଲାନି, ସେଥିପାଇଁ ମୁଁ ଏବେ ବର୍ତ୍ତମାନ ଗାଧେଇ ଖାଇକି ନା ଗାଧେଇ ପାଧେଇକି ପୂଜା କରିକି ଆଇଲି। ଆଉ ବର୍ତ୍ତମାନ ଲଞ୍ଚ ଟାଇମ୍, ଲଞ୍ଚ କରିବା। ଲଞ୍ଚ କରିକି ପୁଣି ଯିବା ଦୋକାନ ହେଲା। ଆଉ ଦୋକାନଠୁ ଘର, ଘରଠୁ ଦୋକାନ, କ'ଣ ଭିଡ଼ିଓ ବନେଇ ମୁଁ କିଛି ବୁଝିପାରୁନି। ଆଉ ଦେଖିବା, ଯାହା ଯେମିତି ହେଉଛି କରିକି ପକାଇଦେବି। ଆପଣମାନେ ଖାଲି କମେଣ୍ଟ କରନ୍ତୁ ଭଲ ଲାଗୁଛି କି ନାହିଁ। ତ ଗାଇଜ୍, ଆମର ଆଜି ଲଞ୍ଚରେ କିସ ହେଇଛି? ଭାତ, ଏପଟେ ଡାଲି ଅଛି, ଏପଟେ ଆଳୁ ବାଇଗଣ ତରକାରୀ, ନା ଆଳୁ ଭେଣ୍ଡି, ଆଳୁ ଭେଣ୍ଡି ତରକାରୀ ହେଲା। ଏଇଆ ଜିନିଷ ଅଛି। ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଆହୁରି ଆଇଟମ୍ ହେଇଛି।
ତରକାରୀ ଭଲ ହେଇଛି ନା?
ହୁଁ, ତରକାରୀଟା ବଢ଼ିଆ ହେଇଛି।
ଆଉ ଆଳୁ କଣ ସିଝା ଚକୁଡ଼ି ନା କଣ?
ହୁଁ, ଦେନେ ଆହୁରି ଭଲ।
ଆଳୁ ସିଝା ପିଆଜ ଦେଇ ଚକୁଡ଼ି ଦେମି?
ମିକ୍ସଚର ଦିଟା ଦେ।
ମିକ୍ସଚର ଦେମି?
ହୁଁ।
ଆଳୁ ଦରକାର ନାହିଁ ତ?
ନା, ଆଳୁ ଦରକାର ନାହିଁ।
ସେଇ ସାଇଡ଼ରେ ଦେଇଦେମି ନା?
ଏଇ ସାଇଡ଼୍ ଦେ, ଲଙ୍କା ଗୋଟେ ଦେ। ହାତରେ ଧୋଇ ଆସୁନୁ। ମିକ୍ସଚରଟା ଦରକାର ନିହାତି, ମ୍ୟାଣ୍ଡେଟୋରୀ। ହୁଁ।
ତୁ ଖାଇଲୁ ନା ଖାଇନୁ?
ଖାଇନି କେତେବେଳେ।
ନେଇଆ ନେଇଆ, ସାଙ୍ଗରେ ଖାଇଦବା।
ଏଇ ଲଙ୍କାଟା ହବ ନା?
ତ ନାନା ବି ଖାଇନି ବର୍ତ୍ତମାନ, ସିଏ ଏବେ ଆଣିବ, ଏଇଠି ସାଙ୍ଗ ହେଇକି ଖାଇଦେବୁ। ସେଠି ଥାଉ।
ଏଠି ଲୁଣ ଅଛି।
ଲଙ୍କାଟାକୁ ଏଠି ଦଳା ହବ।
ଆଉ ଖା, ତୋର ଦେହ ଦଳି ଖାଉଛୁ, ଖା।
ଦଳା ହେଇନି। ତ ଶୀତ ଦିନେ ଆପଣଙ୍କର ମାନେ ଏଇଭଳିଆ ହାତ ଫାଟେ କି ନାହିଁ, ଆପଣମାନେ କମେଣ୍ଟ ଟିକେ ଜଣାନ୍ତୁ। ମୋ ହାତଟା ଏଇଟା ସବୁ ଫାଟି ଯାଇଛି ହେଲା, ପୋଡ଼ୁଛି, ବହୁତ ଜୋରେ ପୋଡ଼ୁଛି। ଭେସଲିନ୍ ଲଗେଇଲିଣି, ମଇଶ୍ଚରାଇଜର୍ କଲିଣି ତାକୁ, ଫିର୍ ବି ପୋଡ଼ୁଛି। ଲାପଟପ୍ ପାଖରେ ଏଇଠି ସବୁ ରଖିଦେଇଛି ହେଲା, ଏଇଠି ଏଇନା ଟିକେ ପଢ଼ାପଢ଼ି କରିବା, ତାପରେ ଯାଇକି ଯାହା ହେବ। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି 9:30, ଆଉ ମୁଁ ପଳେଇ ଆଇଲି ଏବେ ଦୋକାନ ବନ୍ଦ କରିକି। ରାତି ହେଇଗଲାଣି 9ଟା, 9:30, 9ଟା ପାଖାପାଖି ହେଇଗଲାଣି। ହଁ, 9ଟା। ତ ବର୍ତ୍ତମାନ ହେଇଛି ଟାଇମ୍ 9ଟା, ମୁଁ ପଳେଇ ଆଇଲି ଏବେ ଦୋକାନ ବନ୍ଦ କରିକି। ଆଉ ଦୋକାନ ଆଇଲା ବେଳକୁ ନେଇକି ଆସିଛି ମିକ୍ସଚର୍ ଏରିଆ ନେଇକି ଆସିଛି, କାହିଁକିନା ରୁଟି ବୋଟିରେ ଖିଆଯିବ, ଘରେ ମିକ୍ସଚର୍ ନଥିଲା। ଆଉ ବାବା ହେରିକାଙ୍କୁ କଲ୍ କରିଥିଲି, ବାବା ଅଛନ୍ତି ଏବେ ମନାଲିରେ। ଆଉ ଥଣ୍ଡା ମୋତେ ବହୁତ ଜୋରେ କାଶ ହେଉଛି। ଦିନ ସାରା କିଛି ବି ଭିଡ଼ିଓ ଆଜି ମୁଁ ବନେଇନି ଭଲସେ, ଆଉ ଯାହା ବି ଭିଡ଼ିଓ କରିଛି ସେଇଟା ଆପଣମାନଙ୍କୁ ଦେଖେଇଦେବି, ପକେଇଦେବି ସେଇଟା। ଆଉ ଯାହା ଯେମିତି କରିକି କଣ୍ଟିନ୍ୟୁଅସଲି ମେନ୍ ରଖିବାର ଅଛି ଗୋଟେ ଜିନିଷ। କାଲି ଭିଡ଼ିଓ ଆସିନଥିଲା, କାହିଁକିନା ମୋ ଦେହ ପୁରା ଖରାପ ହେଇଯାଇଥିଲା, ପୁରା ମାନେ ତଣ୍ଟି ଫଣ୍ଟି ଦରଜ ହେଇଯାଇଥିଲା, ସେଇଥିପାଇଁ ମୁଁ ଭିଡ଼ିଓ କରିନଥିଲି। ଆଉ ବର୍ତ୍ତମାନ ରୁମ୍ରେ ପଳେଇ ଆସିଛି, ଯାଇକି ଟିକେ ଫ୍ରେଶ୍ ଫ୍ରେଶ୍ ହେବା। ଜେଜେଙ୍କୁ ଖାଇବା ପାଇଁ ଦେବା ପାଇଁ ଯାଇଛି ନାନା, ଆସୁଛି।
ଇଚ୍ଛା ହଉଛି ସେଗୁଡ଼ା ମନା କରୁଛନ୍ତି, ପାରୁଟି ବି ମନା କରୁଛନ୍ତି।
କ'ଣ?
ତୁ ଯା, ବୁଢ଼ାକୁ ପଚାରିକି ଆସିବୁ କ'ଣ ଖାଇବେ।
ଆଁ?
କ'ଣ ଖାଇବେ? ସେ ନ ଖାଇଲେ ରାତିରେ ଶୋଇବେନି ଜମାରୁ। ସେ ବା ଅନେଇଛନ୍ତି ଟୋଟାଲି, କଣ ମେଡିସିନ ଖାଇବ।
ମେଡିସିନ ଆଜି ନ ଖାଆନ୍ତୁ ନା।
ମେଡିସିନ କାଲି ବି ଖାଇନାହାନ୍ତି, ହାର୍ଟ ମେଡିସିନ।
ବାହାରିବ ପୁଣି ଆଉ।
ତାକୁ ଦହି ପ୍ରଭାବ କରୁଛି।
ଯିବା।
କଣ ଖାଇବ?
କ'ଣ ଖାଇବ ଜେଜ, ଦେଖିକି ଆସିବା।
ସେଇ ଅଟୋ ଗାଡ଼ି ଯିବେ ନା।
କ'ଣ ଖାଇବ ବୁଢ଼ା ବା?
ସେଇଗୁଡ଼ା ଟିକେ ପିଇବ ନା? ଆଁ?
ମେଡିସିନ ଖାଇନ ବା?
ଯୋଉଗୁଡ଼ା ସେ ଦହିବା ଖାଇକି ଏମିତି ହଉଛନ୍ତି।
ତାଙ୍କର କ'ଣ ଅଛି? କ'ଣ ଖାଇବ? ଭୋକ ଲାଗୁନି? ମେଡିସିନ ଖାଇବନି ନା? ଆଁ, ଖାଇବ ପାରୁଟି? ଖାଇବ ପାରୁଟି?
ନା ବାବା, ହେ ଥୁଆ ହେଇଛି ବା, ବାନ୍ତି ଉଠେଇଲା, ଯୋଉ ଢଙ୍କେଇକି ଥୋଇଛି।
କ'ଣ ହଉଛି ତମର? ଭଲ ଲାଗୁଛି ନା ଏଇନା ଟିକେ?
ସେଇ ଯୋଉ ମାଣ୍ଡିଆ ଟିକେ ଗାଧୁଆଳେ ଯେମିତି ଖାଇଥିଲ, ସେଇଥିରୁ ଟିକେ ଖାଇବ ନା? ଖାଇବନି?
ନା, ସେ ଖାଇବନି ତାହେଲେ ଶୋଉ।
ଆଉ
ରାତିରେ ଭୋକ ନାଗିନେ ଡାକିବ ଯାଇକି, ହେଲା।
ତମ ମୁଣ୍ଡ ପାଖରେ ପାରୁଟି ଗୋଟେ ରଖା ହେଇଯାଇଥିବ, ସେ ପାଣିରେ ବୁଡେଇକି ଖାଇବ।
ଆଣିକି ରଖିଦେଇଥିବ ନା ଏଇଠି?
ସେ ପାଣି ରଖିଦେବା କଥା।
ଏଇଠି ଆଣିକି ରଖିଦଉଛି ପାରୁଟି, ହେଲା।
ଦେ, ତାଙ୍କୁ ଘୋଡ଼େଇ ଦେ ଭଲକି।
ଭୋକ ନାଗିନେ ଖାଇବ, ହେଲା।
ସେ ଶୁଅନ୍ତୁ। ପରିସ୍ରା ଗଲେ ଏଇଠିକି ଯିବ ପଛେ ଯିବନି ସେ ଯୋଉ ସାଡ଼କୁ, ସେ ଏଇଠିକି ଯାଉଛି।
ଶୁଭିଲା ନା? ଏଇଠି ରଖିଦଉଛି ପାରୁଟି, ହେଲା। ରାତିରେ ଯଦି ଭୋକ ନାଗେ ଉଠିକି ଖାଇବ, ବୁଝିଲ ନା? ହଉ।
ତାଙ୍କୁ ଘୋଡ଼େଇ ଦିନି ଆଗେ ଭଲକି ଘୋଡ଼େଇ ଘୋଡ଼ା ଦେଇକି ଯାଇଥିଲି, ଦିଟାଙ୍କ ଦେଖିନି କେମିତି କରିଛନ୍ତି।
ସେ ହବ ସେଇଆ।
ହଁ ବା।
ଶୀତ ଦିନଟାରେ ଆଉ।
ଶୀତ ଦିନ।
କାଲି ରାତିରେ ଖାଇବ, କାଲି ନ ଖାଇନେ ମେଡ଼ିସିନ ଖାଇବନି, କେମିତି ହବ? ତୋର ଆଉ କମ୍ବଳ ନାହିଁ କି? କମ୍ବଳ ନାହିଁ କି ତୋ ପାଖରେ? କମ୍ବଳ, କନ୍ଥା ଯୋଉ ଶୀତ ହଉଛି, କନ୍ଥା ସମ୍ଭାଳୁଛୁ ନା ତତେ?
କମଳଟା ଦେନି ଦେଖୁଛୁ, ସେ ଘୋଡ଼େଇ ହେଲେନି। କମଳଟା କେତେ ସମସ୍ତେ ଘୋଡ଼େଇ ହେବେ କମଳ, ତମେ ଘୋଡ଼େଇ ହବନି।
କମ୍ବଳଟା ଦେଖୁନ, ତଳେ ପାରି ଦେଇକି ଶୋଇଛି ସେ ତାର। କମ୍ବଳଟା ତଳେ କାଇଁ ପାରିଛୁ?
ସେଟା ଆଉ ନାହିଁ, ଏଟା
ସେଟା ଖରାପ ହେଇଗଲାଣି। ତ ମେନ୍ ପ୍ରୋବ୍ଲେମ୍ ହେଲା କ'ଣ କହିଲ, ମାନେ ଜେଜେ ରାତିରେ ଏଇନା ଖାଉନାହାନ୍ତି, କାଲି ଖାଇନାହାନ୍ତି କି ଆଜି ଖାଇନାହାନ୍ତି। ଆଜି ଦିନରେ କେବଳ ସେ ମାଣ୍ଡିଆ ଦିଦି କ'ଣ ଗୋଳେଇ ଦେଇଥିଲା, ତାକୁ ଗୋଳେଇ ଖାଇଛନ୍ତି, ଆଉ କିଛି ଖାଇନାହାନ୍ତି।
ମାନେ ଏକଥର ତ ଜେଜେଙ୍କର ମେଡ଼ିସିନ ଚାଲିଛି, ଡାଇବେଟିସ୍, ମାନେ ହାର୍ଟ ପେସେଣ୍ଟ ସେ, ସେଥିପାଇଁ ଟିକେ ଡର ଲାଗୁଛି କି ମାନେ ଖାଇବା ପିଇବା ଏପଟ ସେପଟ କରୁଛନ୍ତି ନା, ତାପରେ ଦେହ ପା ଖରାପ ହେଇଯିବ। ତାପରେ ଜୋରେ ଶୀତ ବି ହେଉଛି। ମେନ୍ ଡର ହେଲା ମୋତେ କି ବାବା ନାହାନ୍ତି ଘରେ, ଜିନିଷ କେମିତି ହ୍ୟାଣ୍ଡେଲ୍ କରିବି ମୁଁ, ହେଲା। ସେଇଥିପାଇଁ କହିଦେଇ ଆଇଲି, ରାତିରେ ଡାକିବୁ କି ଯଦି କିଛି ହେଲା, ପ୍ରୋବ୍ଲେମ୍ ହେଲା ଡାକିବୁ, ଭୋକ ଲାଗିଲେ ଡାକିବୁ, ମୁଁ ଖାଇବାକୁ ନେଇକି ଦେବି। ମୁଁ ଦିଏ କି ନାନା ଦିଏ, ଯିଏ ହେଲେ ଦେଇକି ଦେବ, ହେଲା। ସେ 2 ଦିନ ହେଲା ହାର୍ଟ ମେଡ଼ିସିନ ଖାଉନି ନା, ତାର ପୁଣି ପ୍ରୋବ୍ଲେମ୍ ବାହାରିଯିବ। ତାପରେ ଜେଜେଙ୍କର ଗୋଟେ ଜିଦ୍, ମାନେ କି ଏଟା ଖାଇବିନି, ସେଟା ଖାଇବିନି। ତାଙ୍କର ଖାଲି ଦହି କ୍ଷୀର ଦେଇଦେବ, ସେଇଥିରେ ସେ ଶାନ୍ତି ହେଲା। ଦିନରେ ଖାଲି ସେ ଦହି ଗୁଡ଼ା ଖାଉଛନ୍ତି ନା, ସେ ଦହି ଗୁଡ଼ା ଖାଇକି ତାଙ୍କ ଦେହ ବେଶୀ ଆହୁରି ଖରାପ ହେଉଛି। ତ ଏଇଭଳିଆ କିଛି ସିଚୁଏସନ୍ ରହିଛି ବର୍ତ୍ତମାନ ଘରେ। ତ ଶୀତ ବି ଜୋର ହେଉଛି। ଆଉ ମୁଁ ଏବେ ଆସିଥିଲି ମୋ ରୁମ୍କୁ, ହେଲା, ଜେଜେଙ୍କ ପାଖକୁ ଆସିଥିଲି, ହେଲା, ଜେଜେଙ୍କ ପାଖକୁ ଆସିଥିଲି, ଜେଜେ ଦେଖିକି ଗଲି। ତାପରେ ଆଉ ଯିବା ଆମେ ଫ୍ରେଶ୍ ହେବା ଆଗେ, ଫ୍ରେଶ୍ ହେଇକି ତାପରେ ଖିଆପିଆ କରିବା, ଦେନ୍ ତାପରେ ତ ଶୁଆଶୁଇ ହେବ। ଆଉ ମୋ ବ୍ଲାଙ୍କେଟ୍ ଦେଖ, ସେଇ ଦିନଠୁ ସେମିତି ପଡ଼ିଛି, ନା ଉଠେଇବାର ଅଛି ନା କିଛି କରିବାର ଅଛି। ଭାଙ୍ଗିଦିଏ ବ୍ଲାଙ୍କେଟ୍ଟାକୁ। ତ ଭାଙ୍ଗିକି ସେଟା ସେଠି ରଖିଦେଲି। ଆଉ ଲ୍ୟାପଟପ୍ଟା ମୋତେ ମାନେ ଭାରି ଇଏ ହେଉଛି, କ'ଣ କହିଲ, ଏ ଚାର୍ଜର ମୁଁ କାହିଁକି ଆଣିଲିନି? ଚାର୍ଜର ନ ଆଣିକି ମୁଁ ବହୁତ ବଡ଼ ପସ୍ତଉଛି, ହଇରାଣ ପୁରା। ଏଇ ଲାଇଟ୍ଟା ଟିକେ ଜଳେଇଦେବା। ଲାଇଟ୍ଟା କେମିତି କ'ଣ ଲାଗୁଛି ଟିକେ କମେଣ୍ଟରେ ଜଣାନ୍ତୁ, ହେଲା। ଏଇଟା ଆକ୍ଚୁଆଲି ମୋ ବେଡ଼୍ ଉପରେ ମୁଁ ଗୋଟେ ଲଗେଇ ଦେଇଛି, ଆଉ ଇଏ କରି ଷ୍ଟାଇଲ୍ କରିକି। ଏଇଟା ବି ଜଳିବ। ଏଇଟା ମାନେ ଅଛି କୃଷ୍ଣ ଭଗବାନଙ୍କର, ଏଇଭଳିଆ କିଛି। ବଢ଼ିଆ ଲାଗୁନି? ବଢ଼ିଆ ଲାଗୁଛି ନା? ଜିନିଷ ବଢ଼ିଆ, ଏକ ନମ୍ବର। ବନ୍ଦ କରିଦେବା, ବନ୍ଦ କରିଦେଇକି ଯିବା ଚାଲ। ଅଳିଆ ହେଇକି ସବୁଆଡ଼େ ପଡ଼ିଛି। ଗାଁରେ ଦେଖ ଶୀତ କୋଉ ଭଳିଆ ହେଉଛି, ଆଉ ବାହାରେ ଲୋକ କେହି ନାହାନ୍ତି ବର୍ତ୍ତମାନ। ଅଛନ୍ତି, ବାକି ନିଆଁ ନିଆଁ ପିଇ ହେଉଛନ୍ତି। ଆଉ ଏ ଦେଖ, ରାତି ଅଧ ଯାଏ ସେଇ ଦୋକାନଟା କେବଳ ଖୋଲା ହେଇଥିବ, ଆଉ ନହେଲେ କିଛି ଦୋକାନ ଖୋଲା ହେଇନଥାଏ। ଆଉ ସେଇଟା ହେଉଛି ଗୋଟେ ଜଳଖିଆ ଦୋକାନ ଏଇ କରରେ। ଏଇଟା ହେଉଛି ଗୋଟେ ଗ୍ରୋସରୀ। ଏଇଠି ଆମ ହଲର ଘରଟା, ଆଉ ସେପଟେ ହେଉଛି ଆମ ଦୋକାନ। ହଁ, ଏଇ ଯେଉଁ ନଡ଼ିଆ ଗଛ ଦେଖାଉନି, ସେଇଠି ହେଉଛି ଆମ ଦୋକାନଟା। ଦିନରେ କେତେବେଳେ ହେଲେ ମୁଁ ଦେଖେଇଦେବି। କ'ଣ ରୋଷେଇ ହେଉଛି?
ଚୁଡ଼ା। ଏଇ ଯୋଉ ତୁ ବସ୍ ଏଇନା, ପୁଣି ଲେଟ୍ ହବ, ସମସ୍ତେ ଗୋଟେ ଗୋଟେ ଖାଇଲା ବେଳକୁ ପିଠା ତିଆରି କରିଦେବେ।
ତ ଆଜି ଦୋସା ସ୍ପେଶିଆଲ। ତ ଏ ଦୋସା ସ୍ପେଶାଲ, ବଡ଼ ମା ତାଙ୍କର ଏଠି ଦୋସା ଖାଉଛନ୍ତି, ଆଉ ଏଠି ଆମର ମ୍ୟାଡ଼ାମ ଦୋସା ବନାଉଛନ୍ତି। ଆଉ
ଆଉ ଗୋଟେ ଜାଗାରେ ମୋ ମୋବାଇଲଟା ନେଇଯାନି, ନେଇଯା, ନେଇଯା।
ଏ ଏଟା କା ମୋବାଇଲ? ମୋବାଇଲଟା।
ତତେ ଫୋନ କରିଥିଲି ବା।
ବିଟି ଗାଜର। ହଉ, ପକା ପକା। ଆଜି ଦୋସା ଦେଖିବା କେମିତି ଲାଗୁଛି, କ'ଣ ଲାଗୁଛି, ଖାଇଦେବା।
ଶୁଣ, ତୁ ଘରେ ବସ।
ଘରେ ବସିଲେ କ'ଣ ହବ? ମୁଁ ଧୁଆ ଧୁଇ କରିନି, ଧୋଇ ଧୁଇ ହେଇସାରେ, ଧୋଇ ଧୋଇକି ଆସେ, ତାପରେ ଦୋସା ଆଜି ସ୍ପେଶାଲ କରିଛି, ଦୋସା ମାଡ଼ ହବ ଆଉ ହେଲା। ସାଙ୍ଗରେ ବସି ଗରମ ଗରମ ପିଠା ଶୀତ ଦିନ ପାଇଁ। ଓ ହଁ, ବଢ଼ିଆ ଟେଷ୍ଟ। ମାନେ ଏତେ ଜୋର ଗରମ ହେଇଛି, ଲାଗୁନି ପାଟି ଗରମ ଭଳିଆ। ଆମର ଏଠି କାଳିଆ ଠାକୁର ଦେଖୁଛନ୍ତି। ଜୟ ଜଗନ୍ନାଥ। ତ ଆଜି ଆମର ହେଇଛି ଦୋସା। ତ ଦୋସା ଏଇନା କରିକି ଦେଲା, ସେଥିରେ ଖାଲି ପିଠାଟା ଦେଇଥିଲା, ଦୋସା ଷ୍ଟଫିଂ କରିକି ଦେଇଛି। ଚଟଣି ବଟଣି ବାକି କିଛି ନାହିଁ, ସେମିତି ଆଡ଼ଜଷ୍ଟ କରିବା। ବଢ଼ିଆ ହେଇଛି। ଏକ ନମ୍ବର। ଆଉ ନୁହଁ, ଆଉ ନୁହଁ।
ଏଇଟା ଗୋଟେ।
ନା, ଖାଇବିନି।
ଏଇଟା ତାହେଲେ ରଖିଥା, ମୁଁ ଖାଇଦେବି।
ଏଇଟା ତା ପାଇଁ ସେ ତାର ଆଣି ରଖିଛି।
ତୋର ସେ ତିନିଟା ଦୋସା ହେଇଯିବ।
ମୋର ଏଇ ତିନିଟା ହେଇଯିବ। ଦେଖ ରେ ଦେଖ। ହଁ। ହଉ, ମୁଁ ଖାଇଦିଏ। ଆପଣମାନେ ଏଇଭଳିଆ ଦୋସା କରି ଖାଆନ୍ତୁ ଘରେ, ହେଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।